ମତେ ମାଇକ ମାଇକ ବୋଲି ଡାକୁଛ।
ଏ ମା, ତମର ଭଞ୍ଜା ଆସିଛନ୍, ତମର ଭଞ୍ଜା।
ଯେ ଏତେ ରାତି ଆସିବେ ଗୋ?
ଏ ମା, ରାତି ବି କାଲି କେଁ କରବ, ତାଙ୍କର ଗାଡ଼ି ପଞ୍ଚର ହେଇଗଲା କି ନି?
ହୋ ଭ୍ରମରାକୁ ଫୁଲ ଆଜି ମାଗେ ପରିଚୟ। ଭ୍ରମରାକୁ ଫୁଲ ଆଜି ମାଗେ ପରିଚୟ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କିଏ ତୁମେ ବୋଲି ପଚାରିଲେ ଲାଗେ ଡର। କିଏ ତୁମେ ବୋଲି ପଚାରିଲେ ଲାଗେ ଡର। ଏ ନିଶା ରାତ୍ରରେ ମତେ ଲାଗୁଅଛି ଡର। ଏ ନିଶା ରାତ୍ରରେ ମତେ ଲାଗୁଅଛି ଡର। ପତି ମୋର ଚନ୍ଦ୍ରସେନା ଛନ୍ତି ସତେ କଳାକାର। ଏକା ମୁହିର ହୁଅନ୍ତି ଲାଗୁଅଛି ଡର ଡର। ହୋ ପତି ମୋର ଚନ୍ଦ୍ରସେନା ଛନ୍ତି ସତେ କଳାକାର। ଏକା ମୁହିର ହୁଅନ୍ତି ଲାଗୁଅଛି ଡର ଡର। ନାମ ମୋର ରାଧିକା ଏଇ ଗୋପପୁରେ ଘର। ନାମ ମୋର ରାଧିକା ଏଇ ଗୋପପୁରେ ଘର। ପତି ଚନ୍ଦ୍ରସେନା ଛନ୍ତି କଳାକାର। ପତି ଚନ୍ଦ୍ରସେନା ଛନ୍ତି କଳାକାର। ହଇ ଗୋ ବାବୁ, ତମେ ମତେ ଡାକୁଥିଲ
କହ ଗୋ ମାଇ। ନିଜେ ମୁଁ।
ଯେ ତମେ କିଏ ଆସିଛ ଯେ ମୋର ଘରକେ ତମେ ଡାକୁଛ ମାଇ ଗୋ ମାଇ ଗୋ?
ବାବୁ ଢୁଲିଆ, ମତେ ଯେ ଚୋର ଖେଳ ବୋଲିକି କହୁଛନ୍, ମୁଁ ଚୋର ନୁହେଁ କି ତସ୍କର ନୁହେଁ ମାଇ।
ହୋ କହୁଛ। ହୋ।
ଆଉ କିଏ ସେ?
ମୁଁ ହେଉଛି ଶ୍ରୀକୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ।
ନିଜେ ନିଜେ ଗୋ।
କୃଷ୍ଣଚନ୍ଦ୍ର।
ହଁ ହଁ।
କୃଷ୍ଣଚନ୍ଦ୍ର ବୋଇଲେ ନାଇଁ ହେ, କୃଷ୍ଣଚନ୍ଦ୍ର ହଉଛନ୍ ସ୍ୱୟଂ ଗୋଲକ ବିହାରୀ ପରମ ବ୍ରହ୍ମ ରୂପ।
ହୋ। ଆଚ୍ଛା ଆଚ୍ଛା।
ହଁ।
ସେ ଏତେ ରାତି ମୋର ଘରକେ କାହିଁ ଆସିଲେ?
ଆସୁ ଆସୁ ସକାଳ ପାଇଗଲା ମାଇ, ରାତି ନାଇଁ।
ହେଇଗଲା ଗୋ।
ଇମା କାହ୍ନୁ ଆସିବେ ମୋର ଦୁଃଖ ନାଶିବେ ଗୋ, କଳା କାହ୍ନୁ ବନମାଳୀ।
ଏ।
ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ମତେ ସେ ଭୁଲି। ଇମା କାହ୍ନୁ ଆସିବେ ମୋର ଦୁଃଖ ନାଶିବେ ଗୋ, କଳା କାହ୍ନୁ ସେଇ କୃଷ୍ଣଚନ୍ଦ୍ର ତ ତ୍ରେତୟା ଯୁଗେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଧନୁର୍ଧାରୀ ବୀର ସେ ସମୟରେ
ବୀର ହେଇଥିଲେ।
ସେତିକିବେଳେ ତୁମେ କାଣା କରିଥିଲ?
ମୋର ହେଇଥିଲା ସୀତା ଅବତାର।
ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ତୁମେ ସେ ରାମଚନ୍ଦ୍ର ସେ କାଇଁ ବୋଲିକିରି କଥା ଦେଇଥିଲ?
କଥା କାଇଁ ମନେ ଅଛି?
କାଇଁ ବୋଲିକିରି ଅଛି?
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମର ଜନ୍ମ ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ହୋଏ। ମରଇ। ମୃତ୍ୟୁ।
ଆଚ୍ଛା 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 ଆଚ୍ଛା।
ଏଇ ପୃଥିବୀରେ ଭଗବାନ ମାନେ ବି ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍।
ହୟ ମା।
ତେବେ ମାଇ,
ହେଲେ ଯେତେବେଳେ ସୀତା ମାତା ପାତାଳପୁରକେ ଗମନ କଲେ,
ଗଲେ।
ମାନେ
ସେଇ ରାମଚନ୍ଦ୍ର ସୀତା ମାତା ପଣତକାନିକେ ଧରିକରି କାନ୍ଦୁଛନ୍।
ହୋ।
ସେତେବେଳେ କାଇଁ ବୋଲିକିରି କାନ୍ଦୁଛନ୍ ରାମଚନ୍ଦ୍ର ସୀତା ମାତାର ପଣତ କାନିକି ଧରିକିରି?
ଆଚ୍ଛା ଆଚ୍ଛା।
ସୀତା, ସୀତା, ତମେ ମତେ ଛାଡ଼ି କରି ନେଇଯାଅ, ତମର ବିନା ମୁଇଁ ବଞ୍ଚି ନାଇଁ ପାରେ।
ନେଇଯ ବୋଲୁଛ। ଆଚ୍ଛା ଆଚ୍ଛା।
ସେତ୍କି ବେଲେ ମୁଇଁ ସୀତା ମାତା ରାମଚନ୍ଦ୍ରକେ କଥା ଦେଇଥିଲି,
ତେବେ ତୁମେ କାଣା କଥା ଦେଇଥିଲ?
ଦେଇଥିଲ।
ତମର ମୋର ଏବେ ଆଉ ମିଲନ ନେଇ ହେଇପାରେ,
ମାନେ ଯୁଗଟା ଶେଷ ହେଲା
ହେଇପାରେ।
ମୋର ଯୁଗଟା ସରି ଆସିଲା।
ଆଚ୍ଛା ଆଚ୍ଛା।
ତମେ ଯଦି ମତେ ମିଲନ ହେବ
ବୋଇଲେ କେନ୍ ଯୁଗରେ ତୁମେ ମତେ ଭେଟବ ବୋଇଲେ?
ଆଚ୍ଛା ଆଚ୍ଛା।
ବଇଲେ ସେ ଦ୍ୱାପର ଯୁଗ ତକ ତମକୁ ଜଗବାକୁ ପଡବା। ତମେ ହେଇଥିବ ସେ ଜନ୍ମରେ କୃଷ୍ଣ, ମୁଁ ହେଇଥିବି ରାଧା।
ରାଧା।
ରାଧା ଏବଂ କୃଷ୍ଣ ଜୀବ ଏବଂ ପରମ।
ପରମ।
ସେ ଜନ୍ମରେ ତମର ଆଉ ମୋର ମିଲନ ହେବା ବୋଲିକରି କଥା ଦେଇଥିଲି।
ଆଚ୍ଛା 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 ଆଚ୍ଛା।
ତେବେ ମାଇ,
ତମେ ଯଦି ସେଇ କୃଷ୍ଣଚନ୍ଦ୍ର ହେଇଥିତ ବୋଇଲେ ମୋର ଘରକେ ମଝା ରାତିତେ ତମେ ନେଇ ଆସିଥିତ।
ହଁ, ନିଜେ ସେ ଦିନ ବାର ଜାଣିକିରି ସ୍ୱୟଂ ନାରାୟଣ ଢୁକିଛନ୍ ଆଜି।
ନିଜେ।
ତମେ ଯଦି ସେଇ କୃଷ୍ଣଚନ୍ଦ୍ର ବୋଇଲେ ଆଜି ମୋର ପାଖେ ତମକୁ ପରୀକ୍ଷା କରିବାକୁ ପଡିବ
ହୋ।
ତେବେ ପୁଣି ତୁମେ କୁଞ୍ଜ ଘରେ କାଇଁ ପରୀକ୍ଷା ରଖିଛ?
ଯେ ମୋର ପ୍ରଶ୍ନର ଉତ୍ତର ଦେଇପାରବ ତମେ?
ହୟ ଗୋ, ମାଟି ମାଟି ପରୀକ୍ଷା ତ ସରିଗଲା ମା।
କଳା କାହ୍ନୁ ବଇଁଶୀ ଧରିବ, ଏ ମୋର ନୀଳ ରତନ, କଥାଏ ପଚାରିବି ମତେ କହିଦେବ ନା। କଳା କାହ୍ନୁ ବଇଁଶୀ ଧରି ନୀଳ ରତନ, କଳା କାହ୍ନୁ ନୀଳ ରତନ, କଥାଏ ପଚାରିବି ମତେ କହିଦେବ ନା, କଥାଏ ପଚାରିବି ମତେ କହିଦେବ ନା। ବାବୁ ଗୋ, ଯଦି କୃଷ୍ଣ ତୁମର ନାମ, ସହ ପାପ କୃଷ୍ଣ ଜନ୍ମ, ସହ ପାପ କୃଷ୍ଣ ଜନ୍ମ।
କହ ମାଇ।
ଯଦି କୃଷ୍ଣ ତୁମର ନାମ, ସହ ପାପ କୃଷ୍ଣ ଜନ୍ମ, ସହ ପାପ କୃଷ୍ଣ ଜନ୍ମ। କଳା କାହ୍ନୁ ବଇଁଶୀ ଧରି ନୀଳ ରତନ, ମୋର କଳା କାହ୍ନୁ ନୀଳ ରତନ, କଥାଏ ପଚାରିବି ମତେ କହିଦେବ ନା। ହେ ଗୋ ବାବୁ, ତମେ କହିଲ ଯେ ମୁଇଁ କୃଷ୍ଣଚନ୍ଦ୍ର ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ତମର ଘରକେ ଆସିଛେ ବୋଇଲ।
ସେ ମାଟଟା। ହଁ ମାଇ।
ଯଦି କୃଷ୍ଣଚନ୍ଦ୍ର ତ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ, ସେଇ ଗୋଲକ ବିହାରୀ ବିଷ୍ଣୁ ତ ଅନନ୍ତ ଶଯ୍ୟାରେ ନୀଳ ସାଗରରେ ବୈକୁଣ୍ଠପୁରେ ଥିବା ଲୋକ।
ହଁ ହଁ।
ମାତା ଲକ୍ଷ୍ମୀ କେତେ ସେବା କରୁଥିସନ୍।
କରୁଥିସନ୍।
ସେଇ ସ୍ୱର୍ଗପୁର ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁକେ ଇ ସ୍ୱର୍ଗପୁରେ କାଣା ଅସୁବିଧା ହେଲା ଯେ ଇ ମର୍ତ୍ତ୍ୟରେ ତମେ ଜନ୍ମ
ଜନ୍ମ ହେଇଛ ମା।
ଆମର ଅରୁଣମା ରାଧାକୃଷ୍ଣ ତାଙ୍କର ଅଂଶରେ କିଛି 20 ଗୋଟି ଭାରତ ମୁଦ୍ରା ଦେଇଛନ୍ତି ବୋଲାନନ୍ଦେ ସାଗରେ କବାର।
ଏବଂ ତା ସାଙ୍ଗେ ସାଙ୍ଗେ ଅମୃତ। ସେଇ ମା ମଧ୍ୟ ଦୁଇ ଜଣଙ୍କୁ 40 ଟଙ୍କା ପ୍ରଦାନ କରିଛନ୍ତି।
ତାଙ୍କ ଅଙ୍ଗରୁ ଅଷ୍ଟଦଶ ଶଯ୍ୟା ସବୁ ଖଣ୍ଡନ ହବ ଆନନ୍ଦେ କହ।
ହରି ବୋଲ।
ଆଉ ତିଂଶେ ବାର।
ହରି ହରି ବୋଲ।
ମାତା ଲକ୍ଷ୍ମୀ ତ ବିଷ୍ଣୁକେ କେତେ ସେବା କରିଥିସନ୍।
ମାନେ ଅନନ୍ତ ଶଯ୍ୟାରେ।
ହଁ, ହେଲେ ସେଇ ଗୋଲକ ବିହାରୀ ବିଷ୍ଣୁକେ ସ୍ୱର୍ଗପୁରେ କାଣା ଅସୁବିଧା ହେଲା ଯେ ମର୍ତ୍ତ୍ୟରେ ତମେ ଜନ୍ମ ନେଲ?
ହଁ,
ଜନ୍ମ ହେଲ।
କାହାର ଲାଗି ତମେ ଜନ୍ମ ହେଇଛ ଏଇ ମର୍ତ୍ତ୍ୟପୁରେ?
କାର ଅସୁବିଧା ଦେଖିକରି ତୁମେ ଜନ୍ମ ହେଇଛ କହୁଛ।
ହଁ, ଦେବତା ମାନେ ଯଦି ମର୍ତ୍ତ୍ୟରେ ଜନ୍ମ ହେଇଲେ କିଛି ନା କିଛି କାରଣ ଥିସି।
କାରଣ ଥିସି।
ହଏ ଗୋ ମାଇ, ଆଗୋ ଏମନ୍ତ ସମୟ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ।
ହଁ।
ଯାଇ
ଗୋବିନ୍ଦ ମିଳିଲେ।
ନିନ୍ଦ ମିଳିଲେ ଯାଇ।
ଆଗୋ ଗର୍ଭେ ଯେ ସ୍ଥାନ ହୋଇବି ଜନମ ଗୋ ହୋଇ ଧରା ପୁଣ।
ନା।
ନିଶ୍ଚୟ ନାଶି ବିଧାନ ଗୋ ଜନନୀ, ନିଶ୍ଚୟ ନାଶି ବିଧାନ ଗୋ।
ବାବୁ, ଏମନ୍ତ ସମୟରେ ଦେବକୀ ପାଶରେ ଗୋବିନ୍ଦ ମିଳିଲେ
କହ।
ମିଳିଲେ ଯାଇ।
ଯାଏ ବୋଇଲେ ଯେ କେନ୍ ସମୟ କଥା କହିଲେ?
ଯେତେବେଳେ ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ,
ରଖିଥିଲେ।
ବନ୍ଦୀ କରି କରି ରଖିଥିଲେ।
ରଖିଥିଲେ, ସେତେବେଳେ ଦେବକୀ ବସୁଦେବକେ କଣାରେ ବାନ୍ଧିଥିଲେ, ଶିଙ୍କୁଲିରେ।
ଆଚ୍ଛା, କାହାନ୍ତି ବାନ୍ଧିଥିଲେ? ସେ କେଁଥିର ଲାଗି ବାନ୍ଧିଥିଲେ? ପାପ କରିଥିଲେ ଭାଇ?
ପାପ ପୁଣ୍ୟ କିଛି ନାହିଁ ମାଇ।
ଆଚ୍ଛା, କାହାତିର ଲାଗି ବାନ୍ଧିଥିଲେ?
ମାନେ ଦିନେ ଗୋଲକ ବିହାରୀ କାଣା କରିଥିଲେ?
ହଁ, ଦେବକୀ ଓ ବସୁଦେବକେ
ଦେବକୀ ଏବଂ ବସୁଦେବକେ କଂସ ଯେତେବେଳେ ମଥୁରାରେ ବନ୍ଦୀ କରିଥିଲେ, ତ କଂସ ଦିନେ ସ୍ୱର୍ଗବାଣୀ ହେଇଥିଲା।
ରଖିଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା
ସ୍ୱର୍ଗବାଣୀ ହେଇଥିଲା,
ତ ଦିନେ ନା ଦିନେ ଦେବକୀର ସନ୍ତାନ ତୁମେ କଂସର।
ତୋର ମୃତ୍ୟୁର କାରଣ ହେବା ବୋଲି।
ହଁ ହଁ,
ସେଇ କଥାକେ ଭଗବାନ ଚିନ୍ତା କଲେ।
ସେ କଥାକେ ଭଗବାନ ଚିନ୍ତା କରିକିରି ମା ଦେବକୀକେ କହୁଛନ୍ ଯେ ତୁମର ଗର୍ଭରେ ମତେ କିଛି ସ୍ଥାନ ଦିଅ, ଜାଗା ଦିଅ,
ହଁ ହଁ। କାଇଁ ବୋଲେ?
ହଁ
ତୁମର ଗର୍ଭରେ ମୁଇଁ ଜନ୍ମ ହେଇକିରି ତୁମର ଶତ୍ରୁକେ ବିନାଶ କରମି।
ଆଚ୍ଛା ଆଚ୍ଛା। ବିନାଶ କରିବି ବୋଇଲେ।
ତୁମର ତ ଛଅ ଛଅଟା ପିଲାକେ ମାରିଦେଲା ନା ମା ଛଅଟା ଗର୍ଭ ପତେ, ମତେ ଟିକେ ବି ତୁମେ ଜାଗା ଦିଅ।
ହଁ ହଁ।
ଦୁଷ୍ଟକୁ ଦଳନ ଆଉ ସନ୍ତକୁ ପାଳନ ବୋଲି।
ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ତ ଦେବକୀ ମାତା ଗର୍ଭରେ ସ୍ଥାନ ମାଗିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ସ୍ଥାନ ମାଗିଲେ।
ହଁ ହଁ,
ଯେ ଦେବକୀ କୃଷ୍ଣର କଥାକେ ଶୁଣିକରି କାଁ ବୋଇଲେ?
ଦେବକୀ ଫେର ବି ମନା କରୁଛନ୍ କୃଷ୍ଣକେ।
ଆଚ୍ଛା, କାଇଁ ବୋଲି ମନା କଲେ?
କାଁ ବୋଲି କରି?
ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର,
ଆହା, ସହି ନ ପାରିବି ରେ ବାପ ତୋ ଗର୍ଭଭାର।
ମୋ ଗର୍ଭରେ ତୁହି ଗୋ ଜନମ ଲଭିବୁ।
ମଲ ବିବୁ। ଆଚ୍ଛା ଆଚ୍ଛା ଆଚ୍ଛା।
କହ୍ନେଇ ଗୋ, ଏ ବାପ କଂସ ତାକେ ମରିବୁ।
କହିଲେ ମାତା ଦେବକୀ ବି ନିଜେ ମନା କରିଦଉଛେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକେ ଶୁଣିକରି।
ମୋର ତ ଛଅ ଛଅଟା ପିଲାକେ ନେଇକି କଂସ ମାରିଦେଲା ନା ସେ ଦର୍ପଣ ଶିଳାରେ, ତୁମେ ବି ଏତେ ସୁନ୍ଦର ପିଲା ଯଦି ଜନ୍ମ ହେବ ଅଷ୍ଟମ ଗର୍ଭେ ବୋଲେ ତମକୁ ବି ଜାଣିପାରିଲା ମାତ୍ରକେ ନେଇକିରି ମାରିଦେବା।
ହଁ ହଁ ହଁ। ଏତେ ସୁନ୍ଦର ପିଲାକେ ମୁଇଁ ପାଇକରି ଆର୍ ମୁଇଁ କେତେ ଭାଗ ଦଉଥିବି କଂସକେ।
କେତେ କଂସକେ ଭାଗ ଦଉଥିମି ବୋଇଲେ।
ଆଚ୍ଛା, ମାତା ଦେବକୀ ତ ମନା କଲେ, ତାପରେ ଭଗବାନ ଶ୍ରୀକୃଷ୍ଣ କେନ୍ ଗଲେ ଦେବକୀ ପାଖେ?
ଓହୋ, ଦେବକୀ ପାଖେ
ହଁ, କେନ୍ତା କଲେ?
ଆଗ ହସି କହନ୍ତି ମୁରାରୀ।
ଆଚ୍ଛା, ହସି କହନ୍ତି ମୁରାରୀ।
କେନୁ ସ୍ୱୟଂ ଗୋଲକ ବିହାରୀ ଦେବକୀର କଥାକେ ଖାସ ନି କରି କରି
ହଁ,
ବୋଇଲେ ଆର କଂସ ଗୋଟେ ମତେ ମାରିଦେବା କି ଗୋ ମା, ଯେ ତୁମେ ସେ କଥାକେ ତୁମେ ଚିନ୍ତା କରୁଛ।
ପୁରା ଭଗବାନ ହସି କରି କହୁଛନ୍ କୋପ କରି।
କୋପ କରିକି କହିଲେ, ଆଗ ହସି କହନ୍ତି ମୁରାରୀ, ତୋ ଗର୍ଭରେ ମୁହିଁ ଗୋ ଜନମ ଲଭିବି।
ହଁ।
ହଁ
କେନ୍ ବାର, କେନ୍ ନକ୍ଷତ୍ର, କେନ୍ ସମୟରେ ଭଗବାନ ଜନ୍ମ ହେଇଥିଲେ, ସେ କଥା ପଚରୁଛି।
ଓହୋ, କେତେବେଳେ ଦେବକୀ କୂଳରେ ଜନ୍ମ ହେଇଥିଲ?
ହଁ।